ଆସ ଆସ ଭାଇ ଭଉଣୀ ହେ, ଆସ ନାଟକ ଦେଖିବା, ଆମେ ଆସ ନାଟକ ଦେଖିବା।
ଜାଣିଲେ ଜିଣିବା ଏଇ କଥାଟିର, ଜାଣିଲେ ଜିଣିବା ଏଇ କଥାଟିର ସାର ମର୍ମ ବୁଝିବା, ହଁ ହଁ, ସାର ମର୍ମ ବୁଝିବା।
ବାୟୁ ପ୍ରଦୂଷଣ, ଜଙ୍ଗଲ ନଷ୍ଟ, ଜଳବାୟୁ ବିଘଟନ, ହଁ, ଜଳବାୟୁ ବିଘଟନ।
କେମିତି ବଞ୍ଚିବ ମଣିଷ ଏଠି, କେମିତି ବଞ୍ଚିବ ମଣିଷ ଏଠି, କିବା ତାର ସମାଧାନ, ହଁ ହଁ, କିବା ତାର ସମାଧାନ।
ପଡ଼ିଛି ଭାଳେଣି, କିବା ପ୍ରତିକାର କରିବା ସଭିଏ ମିଶି, ହଁ, କରିବା ସଭିଏ ମିଶି।
ପ୍ରଧାନମନ୍ତ୍ରୀ କରନ୍ତି ଯୋଜନା, ପ୍ରଧାନମନ୍ତ୍ରୀ କରନ୍ତି ଯୋଜନା, ଶୁଣ ଆହେ ଦେଶବାସୀ, ହଁ ହଁ, ଶୁଣ ଆହେ ଦେଶବାସୀ।
ଗୋଟିଏ କଥା କହିବୁ ବୁଝେଇ, କରିବା ତାକୁ ପାଳନ, ଆମେ କରିବା ତାକୁ ପାଳନ। ସେ କଥା ମାନିଲେ ସୁରକ୍ଷିତ ହେବ, ସେ କଥା ମାନିଲେ ସୁରକ୍ଷିତ ହେବ ଆମରି ଧନ ଜୀବନ, ହଁ, ଆମରି ଧନ ଜୀବନ।
ମୀନା, ହ୍ୟାଲୋ ମୀନା।
ଆରେ, ଆସିଗଲ? କ'ଣ ହେଲା? ତମେ ଘରୁ ଯେମିତି ଯାଇଥିଲ ସେମିତି କ'ଣ ଫେରି ଆସିଲ? ଓହୋ, ବୁଝିଲି ବୁଝିଲି, ତମେ ଜଙ୍ଗଲରୁ କାଠ କାଟି ବିକ୍ରି କରି ଫେରୁଛ। ହଉ, ଦେଲ ଦେଲ, ମୋତେ କିଛି ପଇସା ଦେଲ, ମୁଁ କିଛି ସଉଦା ନେଇକି ଆସେ। ଘରେ କିଛି ବି ସଉଦା ନାହିଁ, ତେଲ, ଲୁଣ, ଚାଉଳ କିଛି ବି ନାହିଁ।
ଆଜି ମୋ ହାତ ପୁରା ଖାଲି, ତମକୁ ମୁଁ ଟଙ୍କାଟେ ବି ଦେଇପାରିବିନି।
ତାହେଲେ ଆମେ ଚଳିବା କେମିତି? ଘରେ ଚାଉଳ ବି ନାହିଁ। ତମେ ପୁରା ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲ?
ଯାଇଥିଲି, ଜଙ୍ଗଲର ବହୁତ ଭିତରକୁ ଯାଇଥିଲି, ହେଲେ ଜଙ୍ଗଲରେ ଗଛ କାହିଁ? ଯାହା ବା ଅଛି କାଟି ହବନି, ସରକାରୀ ଲୋକ ଜଗିଛନ୍ତି, ହାତ ମାରିବ ତ ସିଧା ବାନ୍ଧିକିରି ଜେଲକୁ ନେବେ।
ତମର ଏଠି ଏତେ ବଡ଼ ଜଙ୍ଗଲ, ଗଛ କ'ଣ ସବୁ ସଫା ହେଇଗଲାଣି?
ହବନି? ମୋରି ପରି ଏଠି ଶହ ଶହ କାଠ କଟାଳି ଅଛନ୍ତି। ଆମେ ସମସ୍ତେ ଏଇ ଜଙ୍ଗଲ ଉପରେ ନିର୍ଭର କରି ଚଳୁଛୁ ନା ନାହିଁ? ଦିନେ ନା ଦିନେ ଜଙ୍ଗଲ ସଫା ହବ ନା ନାହିଁ? ଜଙ୍ଗଲରେ ଗଛପତ୍ର ନାହିଁ ବୋଲି ହାତୀମାନେ ଆଜି ସହର ଗାଁ ମୁହାଁ ହେଲେଣି।
ତାହେଲେ ଏବେ ଆମେ ଚଳିବା କେମିତି?
ସେଇ କଥା ତ ଭାବୁଛି, କ'ଣ କରିବି? ଏଣିକି ଚାଷବାସରେ ମନ ଦେବାକୁ ପଡ଼ିବ।
ଆରେ, ଚାଷ ପାଇଁ ଜମି ଦରକାର। କେତେ ଏମିତି ତମର ଜମି ଅଛି କି?
ଅଛି, ମୁଁ ଏଇ ପାଖ ଜଙ୍ଗଲରେ କିଛି ଜମି ଘେରେଇଛି, ସେଇଠି ଚାଷ କରିବି।
ଆଚ୍ଛା, ଚାଷ କରିବ ଯେ ତା ପାଇଁ ପୁଣି ଟଙ୍କା ଦରକାର କି ନାହିଁ? ବିହନ, ସାର, ପାଣି ଏସବୁ ପାଇଁ ପଇସା ଦରକାର କି ନାହିଁ? କୋଉଠୁ ଆଣିବ?
ଦରକାର ତ। ମୁଁ ଏବେ ଯାଉଛି ଗାଁ ମହାଜନ ପାଖକୁ, ଟଙ୍କା କିଛି କରଜ ଆଣିବି, ଆଉ ସେଇ ପଇସାରେ ମୁଁ ଚାଷ କରିବି। ଆଉ ଯଦି ତା ନହେଲା ଗାଁ ଛାଡ଼ି ବାହାରକୁ କାମ କରିବାକୁ ପଳେଇବି। ତା ଛଡ଼ା ଆଉ କିଛି ଉପାୟ ନାହିଁ, ବୁଝୁନ କାହିଁକି?
ହଉ ଦେଖ, ତମକୁ ଯାହା ଭଲ ଲାଗୁଛି ତାହା କର, ମୁଁ ଯାଏ।
ଆରେ ବିଜୁ, ତୁ କୁଆଡ଼େ ବାହାରିଛୁ ନା କ'ଣ? ମୁଁ ତ ତୋରି ପାଖକୁ ଆସିଛି ଆଉ।
କ'ଣ କହୁଛୁ କହୁନୁ? ଆରେ, ମୁଁ ପୁରା ଏବେ ଗାଁ ମହାଜନ ପାଖକୁ ଯାଉଥିଲି।
ମହାଜନ ପାଖକୁ? ଆରେ, ମହାଜନ ପାଖରେ କ'ଣ କାମ ପଡ଼ିଲା କିରେ?
ଦେଖୁଛୁ ମଦନା, ଆମର ଏଠି ଧୀରେ ଧୀରେ ଜଙ୍ଗଲ ସଫା ହେବାକୁ ବସିଲାଣି। ସକାଳ ପହରୁ ଚାଲିଲି ଯେ ଦିନ ସାରା ବୁଲି ବୁଲି କାଠ ଗଣ୍ଡି ଖଣ୍ଡେ ବି ପାଇଲିନି। ମୁଁ ଆଉ ଏଣିକି କାଠ ବିକିବିନି।
ଆରେ, ତାହେଲେ କରିବୁ କ'ଣ? ଇଏ ଗୋଟେ କାମ କରେ, ତୁ ମୋ ସାଙ୍ଗରେ ଜଙ୍ଗଲକୁ ଚାଲେ, ସେଠୁ ମହୁ ଝୁଣା ସବୁ ସଂଗ୍ରହ କରିବା, ହାଟରେ ନେଇକି ବିକିବା।
ସେଇ କାମଟା କେତେ ଦିନ କରିବ? ଏ ଝୁଣା କି ମହୁ ସବୁଦିନ ନଥିବ, ଦିନେ ନା ଦିନେ ସରିଯିବ। ତା ଛଡ଼ା ସରକାରଙ୍କ ଯେଉଁ ନୀତି ନିୟମ ଆଉ କଟକଣା ହେଇଛି, ଧରା ପଡ଼ିଲେ ଜେଲ୍ କି ଜୋରିମାନା ବି ହେଇପାରେ।
ତମେ ବାବୁ କିଏ? ତମେ ତ କାହିଁକି ଆମ ଅଞ୍ଚଳର ଲୋକ ପରି ଦିଶୁନ?
ମୁଁ ଏଇ ଜିଲ୍ଲାର ଲୋକ, ଜଣେ ସମାଜସେବୀ। ପ୍ରଧାନମନ୍ତ୍ରୀ ଜଙ୍ଗଲ ପରିବେଶ ଆଉ ଜଳବାୟୁ ସୁରକ୍ଷା ଉପରେ ସର୍ଭେ ଚାଲିଛି, ମୁଁ ସେଇଥିପାଇଁ ଆସିଛି। ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆହୁରି ଅନେକ ବି ଆସିଛନ୍ତି। ମୋ କହିବା କଥା ହେଲା, ଜଙ୍ଗଲ ଏବେ ଧ୍ୱଂସାଭିମୁଖୀ। ଏବେଠାରୁ ଆମେ ତାକୁ ଯଦି ସୁରକ୍ଷା ନ ଦେବା, ଆଗାମୀ ଦିନରେ ଏ ମଣିଷ ସମାଜ ପ୍ରତି ବିପଦର ସମ୍ମୁଖୀନ ହେବାର ଆଶଙ୍କା ବି ଉପୁଜିପାରେ। ମୁଁ ଏବେ ଆସୁଛି।
ଆରେ, ଏ ଲୋକଟା ଏମିତି କ'ଣ କହିଗଲା?
ଆରେ ମଦନା, ସେ କିଛି ଭୁଲ କହିନି। ସେ ଯାହା କହିଲା ଅକ୍ଷରେ ଅକ୍ଷରେ ସତ କଥା କହିଲା।
ତାହେଲେ ଆମେ ଏବେ କରିବା କ'ଣ? ଆମର ଜୀବନ ଜୀବିକା ତ ଥିଲା ଏଇ ଜଙ୍ଗଲ। ଜଙ୍ଗଲ ଧ୍ୱଂସ ହେଇଗଲେ ଆମ ପିଲା ଛୁଆ ମରିଯିବେ, ଏକଥା ସତ। ହେଲେ କରିବା କ'ଣ?
ତୁ କହ, ତୁ ମୋ ପାଖକୁ କାହିଁକି ଆସିଥିଲୁ?
ଆରେ, ମୋତେ କିଛି ଟଙ୍କା ଉଧାରି ଦେ। ମୁଁ ତ ଆଜି ଝୁଣା ମହୁ ପାଇଁ ଜଙ୍ଗଲକୁ ଯାଇନି, ଦେହଟା ବି ଭଲ ଲାଗୁନି। ତା ଛଡ଼ା ମୋ ସ୍ତ୍ରୀର ଦେହ ବି ଭଲ ନାହିଁ।
ଆରେ, କ'ଣ ହେଇଛି?
ଜ୍ୱର, ଝାଡ଼ା, ବାନ୍ତି।
କିରେ, ଡାକ୍ତରଖାନାରେ ନେଇ ଦେଖିଲୁନି?
ଆରେ ହଁ, ଏଇ ପାଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଔଷଧ ଆଣିକି ଦେଇଛି, ଦେଖାଯାଉ କ'ଣ ହଉଛି। ଇଏ ବିଜୁ, ତୁ କିଛି ଟଙ୍କା ମୋତେ ଧାର ଦେ।
ଆରେ ମଦନା, ନିଅ ନିଅ। ଆ ଘରେ ତ ଚାହାପତି କି ଚିନି କିଛି ବି ନାହିଁ, ଆଉ ଏ ଲେମ୍ବୁ ପାଣି ଟିକେ ପିଇକି ଚଳେଇ ଦିଅ। ଆଉ
ପେନି ସମଦଶା ପଡ଼ିଛି ବନ୍ଧୁ, ଭୋକ ବିକଳରେ ଖାଇବା କେନ୍ଦୁ। ଆରେ ମଦନା, ତୁ ମୋତେ ଟଙ୍କା ଧାର ମାଗି ମୋତେ ଛୋଟ କରିଦେଲୁ ରେ। ମୋ ପାଖରେ ଟଙ୍କାଟିଏ ବି ପଇସା ନାହିଁ। ସେଇଥିପାଇଁ ତ ବାହାରିଥିଲି ମହାଜନ ପାଖକୁ, କିଛି ଟଙ୍କା କରଜ ଆଣିବି ଆଉ ସେ ଟଙ୍କାରେ ଚାଷ କରିବି, ଚାଷ କରି ପଇସା ସବୁ ସୁଝିଦେବି। ତୁ ମାଗିଲୁ।
ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି, ଚାଲ। ଚାଲିଯିବା।
ଯିବୁ?
ହଁ।
ଚାଲ।
ଗାଁ ମହାଜନ ପାଖକୁ ଚାଲିଲେ ଦୁଇ ସାଙ୍ଗ ସାଥୀ ହେଇ, ହଁ, ଦୁଇ ସାଙ୍ଗ ସାଥୀ ହେଇ। କିଛି କିଛି ଟଙ୍କା କରଜ ଆଣିଲେ, କିଛି କିଛି ଟଙ୍କା କରଜ ଆଣିଲେ, ନିଜ ଜମି ବନ୍ଧା ଦେଇ, ହଁ, ନିଜ ଜମି ବନ୍ଧା ଦେଇ।
ଚାଷ କରିବାକୁ ମନ ବଳେଇ ଜମିକୁ କରିଲେ ହଳ, ହଁ ହଁ, ଜମିକୁ କରିଲେ ହଳ। ବିହନ ବୁଣିବେ, ଖତ ସାର ଦେବେ, ବିହନ ବୁଣିବେ, ଖତ ସାର ଦେବେ, ଲୋଡ଼ା ସେଥିପାଇଁ ଜଳ, ହଁ ହଁ, ଲୋଡ଼ା ସେଥିପାଇଁ ଜଳ।
ଝରଣା ପାଣିକୁ କର ନାଳି କରି ଜମିରେ ଦେଲେ ମଡ଼େଇ, ସେ ଜମିରେ ଦେଲେ ମଡ଼େଇ। କାଦୁଆ ମାଟିରେ ବିହନ ବୁଣିଲେ, କାଦୁଆ ମାଟିରେ ବିହନ ବୁଣିଲେ, ଆନନ୍ଦରେ ଗୀତ ଗାଇ, ସେ ଆନନ୍ଦରେ ଗୀତ ଗାଇ।
ଧାନ ଗଛ ହବ, ଫସଲ ଫଳିବ, ଲକ୍ଷ୍ମୀ ଆସିବେ ଘରକୁ, ହଁ ହଁ, ଲକ୍ଷ୍ମୀ ଆସିବେ ଘରକୁ।
କେତେ କେତେ ସ୍ୱପ୍ନ ଦେଖିଲେ ସେ ଦୁହେଁ, କେତେ କେତେ ସ୍ୱପ୍ନ ଦେଖିଲେ ସେ ଦୁହେଁ, ଦୁଃଖ ଲାଗେ କହିବାକୁ, ହଁ ହଁ, ଦୁଃଖ ଲାଗେ କହିବାକୁ।
ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା।
ଏକଥା କହିବାର ଅର୍ଥ?
ତମ ହାତ ଧରିବା ଦିନରୁ ମୁଁ ତମକୁ କହି ଆସୁଛି ନା ଯେ ଜମିକୁ ପଡ଼ିଆ ନ ପକେଇ ଚାଷ କର। ହେଲେ ତମେ କଣ ମୋ କଥା ଶୁଣୁଛ? ସବୁବେଳେ ହେ ଜ୍ଞାନ କୁହ, ହେ ଚାଷ କିଏ କରିବ, ଜମିକୁ କିଏ ଯିବ, ହଳ ଲଙ୍ଗଳ କିଏ ଧରିବ, କାଦୁଅ ପାଣି କିଏ ହବ? ହେଲେ ଏବେ
ଚାଷ କରିବାକୁ ବାଧ୍ୟ ଲୋ, ବାଧ୍ୟ। ତା ନହେଲେ ବିନା ଜୀବିକାରେ ଜୀବନ ଜୀଇବା ଅସମ୍ଭବ। ଏମିତିରେ ତ ଜଙ୍ଗଲରୁ ମହୁଲ, କାଠ, ଝୁଣା, ଅଁଳା, ବାହାଡ଼ା ଏସବୁ ସଂଗ୍ରହ କରିବା କାଠିକର ପାଠ। ତାପରେ ପୁଣି ସରକାରୀ କଟକଣା, ଧରା ପଡ଼ିଲେ ନା ଜେଲ। ଏ ଚାଷ ସବୁଠୁ ଭଲ।
ହୁଁ, ମୁଁ ତ ବେଶୀ ପାଠ ପଢ଼ିନି, ହେଲେ ଯାହା ଶୁଣିଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷୀ ପରା ଯୋଗାଉଛି ଦୁନିଆକୁ ଆହାର। ନିଜ ଜମିରେ ନିଜେ ମାଲିକ, କେହି କହିବାକୁ ନାହାନ୍ତି।
କହନି କହନି, ସେ କଥା ଭାବିଲା ବେଳକୁ ଏବେ ବି ଆଖିରେ ଲୁହ ଚାଲି ଆସୁଛି। ତତେ ମୁଁ ବାହା ହେଇନଥାଏ, ବୁଢ଼ା ବାର ଦେହ ଖରାପ ହେଲା ଯେ ପାଖରେ ଗୋଟେ ପଇସା ବି ନଥିଲା। ଦି ପଇସା ରୋଜଗାର କରିବା ପାଇଁ ପାଖ କ୍ରସରକୁ ପଥର ଭାଙ୍ଗିବାକୁ ଗଲି। ପଥର ଭାଙ୍ଗୁ ଭାଙ୍ଗୁ ଖଣ୍ଡେ ପଥର ଛିଟିକି ଗୋଟେ ଶ୍ରମିକ ଆଖିରେ ପଡ଼ିଗଲା ଯେ କି ମାଡ଼ ମୁଁ ଖାଇଛି।
ମାଡ଼?
ମାଲିକର ଦି ଜଣ ଲୋକ ଆସିକି ବିଧା ଗୋଇଠା ଚାପୁଡ଼ା ଏମିତି ମାରିଲେ ଯେ ମୁଁ ସେଠୁ ପ୍ରାଣ ବିକଳରେ ଦୌଡ଼ିକି ଆସିଛି ଯେ ଆସିଛି।
ହଁ, ଏମିତି ଘଟଣା ଘଟିଥିଲା? କାଇଁ ଏ କଥା ତ ମତେ କେବେ କହିନ।
କହିଲେ କ'ଣ ବା ଲାଭ ହେଇଥାନ୍ତା? ସେଦିନ ରାତିରେ ମୁଁ କ'ଣ କମ୍ କାନ୍ଦିଛି। ତା ପରଦିନ ସକାଳୁ ଉଠି ଜଙ୍ଗଲକୁ ଧାଇଁଲି। ଦେଖିଲି ଆମ୍ବ ଗଛରେ ଗୋଟେ ବଡ଼ ମହୁ ଫେଣା। ସାହସ କରି ଚଢ଼ିଲି, ମହୁ ଫେଣା ମାଗିଲି, ମହୁ ନେଇ ବଜାରକୁ ଗଲି। 5 କିଲୋକୁ 1500 ଟଙ୍କା। ସେଇ ପଇସା ଧରି ମୁଁ ଔଷଧ ପାଇଁ ଧାଇଁଲି। ଔଷଧ ନେଇକି ଆସିଲି, ହେଲେ ସେ ଔଷଧ କିଛି କାମରେ ଲାଗିଲାନି, କିଛି।
ଥାଉ, କାନ୍ଦନି, ପଚାରିକି ଭୁଲ କରିଦେଇଛି। ଛାଡ଼, ଆସିଲ, ଆସ, କନ୍ଦିଟା ଖାଇଦବ, ଆସ।
ଆଚ୍ଛା, ତମେ ଦି ଜଣ ଏକା ଏକା ଖାଇବ, ଆଉ ଆମେ ଦି ଜଣ କ'ଣ ଜଳକା ହେଇ ଚାହିଁଥିବୁ? ଆଁ?
ଆଲୋ ମୀନା, ମୋ କଥା କ'ଣ ତୋର ଏତେ ଦିନ ପରେ ମନେ ପଡ଼ିଲା?
ଆଲୋ ନାଇଁ ଲୋ, ତୋ ଦେହ ଖରାପ ହେଇଛି ବୋଲି ମୁଁ ଜାଣିଛି। ଆସିବି ଆସିବି ବୋଲି ଭାବୁଥିଲି। ତୁ ତ ଜାଣିଛୁ, ଇଏ ଚାଷ କଲା ଦିନରୁ ଫୁରସତ ମିଳୁନି, କ'ଣ କରିବି କହିଲୁ?
ହଉ ଆସ, ଆଜି ଆମ ଘରେ ତମେ ଦୁଇ କୁଣିଆ ଖାଇବ ପଖାଳ ଭାତ ସାଙ୍ଗକୁ ସଜନା ଶାଗ ଭଜା ଆଉ ଲୁଣି ଶୁଖୁଆ ବେସର ଲୋ।
ଲୁଣି ଶୁଖୁଆ ବେସର ମତେ।
ରୁହ ଏ, ମୁଁ ସତରେ କ'ଣ କହୁଥିଲି? ଏମିତି କହିଦେଲି ନା।
ଖାଇବାନି?
ଚୁପ୍ କର।
ଖାଇଥାନ୍ତେ।
ସୁମି, ମୁଁ କ'ଣ କହୁଥିଲି କି, ଏ ସନ ତ ତୋ ବର ମୋ ବର ଚାଷ କରୁଛନ୍ତି।
ହଁ ତ, ଧାନ ଗଛ ବି ହେଲାଣି। ପାହାଡ଼ ଝରଣା ତଳ ଜମି, ଭଲ ଫସଲ ଫଳିବ ଲୋ।
ସେଇଥିପାଇଁ ତ କହୁଛି, ଏଥର ଫସଲ ଅମଳ ସରିଲେ ଶୀତ ସରି ଆସୁଥିବ, ବସନ୍ତ ଆସୁଥିବ, ଆଉ ତାପରେ ମଳୟ ପବନ ଧୀରେ ଧୀରେ ବହୁଥିବ, ସେତେବେଳକୁ ଆମେ କାଶୀ, ବୃନ୍ଦାବନ, ମଥୁରା ସବୁଆଡ଼େ ବୁଲିବାକୁ ଯିବା ନା କ'ଣ କହୁଛୁ?
ହେଇଟି ଶୁଣୁଛଟି?
ହଁ, ଶୁଣୁଛି ଶୁଣୁଛି। ତମେ ରାଜି ହେଲେ ଯିବା, ଆଉ କ'ଣ କହୁଛ?
କି କଥା? ଆରେ ମତେ କ'ଣ ପଚାରୁଛ? ଆରେ ମୁଁ ରାଜି ବୋଲି ବା ତମ ଅନୁମତି ଲୋଡ଼ିଲି।
ହେଇଠି ତମେ ଯେମିତି ଏଥର ଆଉ ଅରାଜି ନ ହୁଅ।
କିଲୋ, ଅରାଜି କାହିଁକି ହେବେ?
ଆଲୋ, ଅରାଜି ହେଲେ ବୋଲି ସିନା ତୋ ପାଖକୁ ନେଇକି ଆସିଲି। ଏଇ କୁହ, ତାଙ୍କ ଆଗରେ କୁହ ସବୁ।
ହଁ, ଆମେ ବୁଲିବାକୁ ଯିବା। ଆମେ ନୂଆ ଚାଷ କରୁଛେ, ଭଲ ଫସଲ ଫଳିବ, ସୁନାର ଫସଲ ଫଳିବ। ଭୋକ ହେଲାଣି, ଚାଲ ଖାଇବା, ଆସ।
ଆରେ ରୁହ ରୁହ, କୁଆଡ଼େ ମାଡ଼ି ଯାଉଛ?
ଲୁଣି ଶୁଖୁଆ ବେସର ତ।
ବୁଝିଲୁ ସୁମି, ତୁ ଆଙ୍କୁ ଆଗ ଖାଇବାକୁ ଦେଲୁ, ପଛକେ ମୁଁ ପଛରେ ଖାଇବି, ନହେଲେ ତମ ଦି ଜଣଙ୍କ ପେଟ କାଟିବ।
ଦେ ଦେ।
ଚାଲ।
ଏଠି ଏ ପରିବେଶ ଜଳବାୟୁ ଆଜି ଏତେ ଦୂଷିତ ହେଇଯାଇଛି ଯେ କିଛି ଦିନ ଆଉ ଏଠି କେମିତି ଆମେ ସର୍ଭେ କରିବୁ କିଛି ବୁଝା ପଡ଼ୁନି। ଆଜ୍ଞା, ଟିକେ ଶୁଣିବେ କି?
ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ହଁ।
ଏ ବାବୁ, ଆପଣ ସେଦିନ ଦେଖା ହେଇଥିଲେ ନା? ଆପଣଙ୍କ କଥା ମାନିକି ଆମେ ଚାଷ କାମ କରୁଛୁ।
ହଁ, ଭଲ ଭଲ।
ହଁ, କ'ଣ ପଚାରୁଥିଲେ?
ମୁଁ ଜାଣିବାକୁ ଚାହୁଁଛି ଯେ ତମେମାନେ ଏ ଜଙ୍ଗଲରୁ କାଠ କାଟି ଚଳୁଥିଲ ନା? ଏ ଜଙ୍ଗଲରୁ କାଠ ଛଡ଼ା ଆଉ ସବୁ କ'ଣ ଆଣ?
ନାଇଁ ନାଇଁ ବାବୁ, ମୁଁ ତମକୁ ସେ କଥା କିଆ କହିବି? ତମେ ସରକାରୀ ଲୋକ ହେଇଥିବ।
ଆରେ ନା ନା, ମୁଁ ସରକାରୀ ଲୋକ ନୁହେଁ। ମୁଁ ଜାଣିବାକୁ ଚାହୁଁଥିଲି ଯେ ଏ ଅଞ୍ଚଳରେ କେତେ ଗାଁ ଅଛି, କେତେ ଲୋକ ଏ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି, ଦିନକୁ କାଠ ଏଠୁ କେତେ ମିଳେ, କେତେ ମହୁ, ଝୁଣା, ଅଁଳା, ବାହାଡ଼ା ସବୁ ମିଳେ, ଏସବୁ ତଥ୍ୟ ମୋର ଦରକାର।
ଆଚ୍ଛା, ଜାଣିଲେ କ'ଣ ହବ?
ଆରେ, ଏସବୁ ତଥ୍ୟ ସରକାର ଜାଣିବା ନିହାତି ଦରକାର, କାରଣ ଏଠାକାର ପରିବେଶ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏବେ ତ ମୁଁ ଦେଖି ଆସିଲି, ଏଇ ଗାଁରେ ଜ୍ୱର, ଝାଡ଼ା, ବାନ୍ତି ଲାଗି ରହିଛି। ଲୋକମାନେ ଅକାଳରେ ମରଣ ମୁହଁକୁ ଠେଲି ହେଇଯାଉଛନ୍ତି। ଆଉ ଏମିତି ଯଦି ପରିସ୍ଥିତି ହୁଏ ନା, ତାହେଲେ ଜନସଂଖ୍ୟା ଧୀରେ ଧୀରେ କମିଯିବ। ଦେଖୁଛ ତ କେମିତି ଏ ଟାଣ ଖରା ହେଉଛି, ଘରୁ ବାହାରି ହଉନି।
ହଁ ପରା, ଏ ଖରାରେ କାମ ଧନ୍ଦା ବି କରି ହଉନି। ତା ଛଡ଼ା ବର୍ଷାର ବି ଦେଖା ଦର୍ଶନ ନାହିଁ।
ଏ ବର୍ଷା ଆଉ ବର୍ଷା ହବ କି ନାହିଁ ସେ କଥା ବି କହି ହଉନି।
ତା ମାନେ ଇଏ ବର୍ଷା ଆଉ ହବନି? ତାହେଲେ ତ ଆମ ଚାଷବାସ ସବୁ ନଷ୍ଟ ହେଇଯିବ। ଆମେ ଏବେ ଖାଇବୁ କ'ଣ? ଆମ ପିଲା ଛୁଆ ବି ମରିଯିବେ।
ଆପଣା କଲା କର୍ମମାନ କିଏ ବା କରିବ ସମାଧାନ? ତମେ ମାନେ ସବୁ ଯେମିତି ଜଙ୍ଗଲକୁ ନଷ୍ଟ କରିଛ, ତାର ପରିଣାମ ତ ଭୋଗିବାକୁ ପଡ଼ିବ ନିଶ୍ଚିତ। ଦେଖ ଆଗକୁ କ'ଣ ସବୁ ଏମିତି ହଉଛି। ଗୋଟେ କଥା ଶୁଣ ଆଉ ମନେ ରଖ, ଗଛ ହେଉଛି ଆମର ଜୀବନ। ଗଛ ବଞ୍ଚିଲେ ଏ ମଣିଷ ବଞ୍ଚିବ। ଗଛ ବିନା ଏ ଜୀବଜଗତ ଯେ ଧ୍ୱଂସାଭିମୁଖୀ, ଏଟା ନିଶ୍ଚିତ। ତେଣୁ ଗୋଟେ କାମ କର, ଏବେଠାରୁ ହିଁ ଗଛ ଲଗେଇବା ଆରମ୍ଭ କରିଦିଅ। ଏକ ପେଡ଼ ମା କେ ନାମ।
ମାନେ?
ଗୋଟିଏ ଗଛ ମା ନାଁରେ ଲଗାଅ। ମୁଁ ଏବେ ଆସୁଛି।
ହଁ, ନମସ୍କାର।
ପୁଣି ଦେଖା ହବ।
ଏକ ପେଡ଼ ମା କେ ନାମ।
ମଦନା, ମଦନା, ଆଇଲୁ ଯିବା, ଆଇଲୁ, ଆଇଲୁ ମଦନା।
ଆରେ, କ'ଣ ହେଇଛି କ'ଣ?
ଆରେ, ମୋ ସ୍ତ୍ରୀ ଦେହ ଭାରି ଖରାପ।
ମୀନା ଭାଉଜର କ'ଣ ହେଇଛି?
ହଁ, ତା ଦେହ ଭାରି ଖରାପ, ତାକୁ ଜ୍ୱର ହେଇଛି। ତାତିରେ ଖାଲି ଦେହ ପୁରା ଖଇ ଫୁଟୁଛି। କେତେବେଳେ କୋଉ କଥା ମନକୁ ମୋର ପାପ ଛୁଉଁଛି। ଚାଲ ଚାଲ ଯିବା, ଚାଲେ ଚାଲୁ।
ଆରେ ରହ, ତୁ ଏମିତି ଛାନିଆ କାହିଁ ହେଇ ପଡୁଛୁ?
କେମିତି ଛାନିଆ ହେବିନି, କେମିତି ଛାନିଆ ହେବିନି? ଦେଖୁଛୁ ପରା ଆର ଗାଁରେ କେତେ ଲୋକ ଏମିତି ଝାଡ଼ା ବାତିରେ ଆର ପାରିକି ପଳେଇଲେଣି। ତୁ ଚାଲ ଚାଲ, ଇଏ ଗାଁକୁ କି କୁ ଦଶା ପଡ଼ିଲା କେଜାଣି।
ହେ ଭଗବାନ, ଏସବୁ କ'ଣ ଘଟି ଯାଉଛି? ତମେ ହିଁ ଏକା ସାହା ଭରସା ପ୍ରଭୁ, ତମେ ହିଁ ଏକା ସାହା ଭରସା। ଚାଲ।
ଆଇଲୁ।
ଚାଲିଯିବା।
ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଲାଗୁଛି ଆଉ ବଞ୍ଚିବିନି।
ଭାଉଜ, ଭାଉଜ, ଇଏ କ'ଣ ହେଲା କ'ଣ?
ଚାଲ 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 ଚାଲ, ଡାକ୍ତରଖାନା ଯିବା, ଚାଲ ଚାଲ।
କୁଆଡ଼େ ଯାଇଥିଲ ତମେ? ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି।
ତମେ କିଛି ଭାବନି, ମୁଁ ଅଛି ନା। ଚାଲ ଚାଲ, ଡାକ୍ତରଖାନା ଚାଲ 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 ଚାଲ।
ଡାକ୍ତରଖାନା କାହିଁକି ଯିବି? କ'ଣ ଗୋଟେ ଔଷଧ ଦେଇଦେଲେ ଖାଇଦେବି, ଭଲ ହେଇଯିବି। ମୁଁ ଯିବିନି।
ନାଇଁ ନାଇଁ, ସେମିତି ଡାକ୍ତରଙ୍କୁ କହି କେମିତି ଔଷଧ ନେଇ ଆସିବୁ? ତୁ ଦେଖୁଛୁ ପୁରା ଆମ ଏଇ ଆଖପାଖ ଗାଁରେ ଆଉ କେତେ ଲୋକ ଏମିତି ଜ୍ୱରରେ ମରିଗଲେଣି। ନାଇଁ ନାଇଁ, ଚାଲ ଡାକ୍ତରଙ୍କ ପାଖକୁ ନେଇଯିବା।
ମୁଁ ଆଉ ବଞ୍ଚିବିନି ବୋଧେ।
ଓହୋ, ତମେ କାହିଁ ସେମିତି କଥା ତୁଣ୍ଡ ଧରୁଛ କହିଲ? ଚାଲ, ତମର କିଛି ହବନି, ମୁଁ ଅଛି, ତମେ ଡାକ୍ତରଖାନା ଚାଲ।
ଡାକ୍ତରଖାନାକୁ ଗଲେ କେତେ କ'ଣ ଖର୍ଚ୍ଚ ହବ? ମହାଜନ ପାଖରୁ କରଜ ଆଣିଥିଲ, ସବୁ ତ ଚାଷ କାମରେ ଲଗେଇଦେଲ। ଆଉ ଡାକ୍ତରଖାନାକୁ ଗଲେ କେତେ କ'ଣ ଖର୍ଚ୍ଚ ହବ ଜାଣିଛ ତ?
ଓହୋ, ଆରେ ହଉ, ଖର୍ଚ୍ଚ ହଉ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଅଛି, ତମେ ଚାଲ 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 ଚାଲ, ଜମା ବ୍ୟସ୍ତ ହବନି।
ତମେ ଆସ ଆସ, ଆମେ ପୁରା ଅଛୁ, ତମେ କାହିଁ ବ୍ୟସ୍ତ ହଉଛ? ଆସ ଆସ, ଆମେ ମେଡିକାଲ ଯିବା, ଡାକ୍ତରଖାନା ଯିବା।
ଚାଲ ଚାଲ ଚାଲ, ମଦନ।
ଚାଲ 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 ଚାଲ।
ଝାଡ଼ା ବାନ୍ତି ଜର ଲାଗି ଯେ ରହିଲା, ଗଡ଼ିଗଲା କେତେ ମୁଣ୍ଡ, ହଁ ଗଡ଼ିଗଲା କେତେ ମୁଣ୍ଡ।
ସାରା ଅଞ୍ଚଳକୁ ମହାମାରୀ ଗ୍ରାସେ, ସାରା ଅଞ୍ଚଳକୁ ମହାମାରୀ ଗ୍ରାସେ, ମଣିଷ ଭୋଗଇ ଦଣ୍ଡ, ଏଠି ମଣିଷ ଭୋଗଇ ଦଣ୍ଡ।
ସେହି ମହାମାରୀ ମୀନା ଭାଉଜକୁ ନେଲା କବଳିତ କରି, ହଁ ହଁ, ନେଲା କବଳିତ କରି। ଡାକ୍ତରଖାନାରୁ ଆଉ ଫେରିଲାନି, ଡାକ୍ତରଖାନାରୁ ଆଉ ଫେରିଲାନି, ସେଇଠାରେ ଗଲା ମରି, ହଁ ହଁ, ସେଇଠାରେ ଗଲା ମରି।
ଟାଇ ଟାଇ ଖରା ମାରିଦିଏ, ସେ ତ ନିଆଁ ଠାରୁ ଯାଏ ବଳି, ହଁ, ନିଆଁ ଠାରୁ ଯାଏ ବଳି। ଅଂଶୁଘାତ ହୁଏ ପ୍ରାଣୀ ଜଗତକୁ, ଅଂଶୁଘାତ ହୁଏ ପ୍ରାଣୀ ଜଗତକୁ, ଦେହ ହାତ ଯାଏ ଜଳି, ହଁ, ଦେହ ହାତ ଯାଏ ଜଳି। ସର୍ବେ ଏକାକାର ହେଇ ଯେ ଡାକନ୍ତି, ଇନ୍ଦ୍ରଦେବ ରକ୍ଷା କର, ହଁ, ଇନ୍ଦ୍ରଦେବ ରକ୍ଷା କର। ବିନା ବରଷାରେ ମଣିଷ ସମାଜ, ବିନା ବରଷାରେ ମଣିଷ ସମାଜ ହେଇଯିବ ଛାରଖାର, ଏଠି ହେଇଯିବ ଛାରଖାର।
ହେ ଭଗବାନ, ମୁଁ କ'ଣ କାହାର କରିଥିଲି? କି କଷ୍ଟ ମତେ ଦେଲ ପ୍ରଭୁ, ମୋ ସ୍ତ୍ରୀ କି ଦେଲ ପ୍ରଭୁ। ଚାଷବାସ କରୁଥିଲୁ ଯେ ପାଣି ବିନା ସେ ସବୁ ନଷ୍ଟ ହେଇଗଲା। କ'ଣ କରିବା କି?
ଏବେ କ'ଣ କରିବା କହିଲୁ? କେତେ ଆଶା କରିଥିଲି ମୋ ସ୍ତ୍ରୀ କି ନେଇକି ତୀର୍ଥ ଦର୍ଶନରେ ଯାଇଥାନ୍ତୁ, ହେଲେ ସେ ସବୁ ସ୍ୱପ୍ନରେ ରହିଗଲା।
ଆମ ଜୀବନ ବିପଦରେ, କେମିତି ଏ ପରିବେଶରେ ଆମେ ଏଠି ବଞ୍ଚିକି ରହିବା? ତୁ ଚାଲେ, ଚାଲୁ, ଚାଲିଯିବା। ଆଉ ଡେରି କରନା, ଚାଲେ, ଜଲ୍ଦି ଚାଲେ।
କୁଆଡ଼େ ଯିବି?
ସୁମିକି ନେଇ ଆସେ, ଆମେ ଏ ଜାଗା ଛାଡ଼ି ତୁରନ୍ତ ଚାଲିଯିବା। ଏଠି ଆଉ ବଞ୍ଚି ପାରିବାନି ରେ, ମରିଯିବା, ଆମେ ମରିଯିବା।
ତୁ ଠିକ କହିଛୁ ବିଜୟ, ତୁ ଠିକ କହିଛୁ। ଏ ଭିଟା ମାଟି, ଏ ବଣ ଜଙ୍ଗଲ ଆମକୁ ଧୋକା ଦେଇଛି। ଆମେ ଏ ଗାଁ ଛାଡ଼ିକି ଚାଲିଯିବା।
ଚାଲେ।
ଚାଲିଯିବା।
ଚାଲିଯିବା, ଚାଲେ।
ଚାଲିଯିବା ଆମେ, ଚାଲିଯିବା।
ରୁହ, କୁଆଡ଼େ ଯିବ? ଏ ଜଙ୍ଗଲ ଆଉ ଏ ପରିବେଶ ତମକୁ ଧୋକା ଦେଇନି, ବରଂ ତମେମାନେ ଏ ଜଙ୍ଗଲ ଆଉ ପରିବେଶକୁ ଧୋକା ଦେଇଛ।
କ'ଣ ଏମିତି କହୁଛନ୍ତି ଆପଣ?
ଏଇ ଜଙ୍ଗଲ ସବୁ ନଷ୍ଟ କରିଛ ତମେମାନେ, ଏ ପରିବେଶକୁ ଦୂଷିତ କରିଛ ତମେ, ଯାହାଦ୍ୱାରା ଏ ଜଳବାୟୁ ପରିବର୍ତ୍ତନ ହେଇଛି। ଆରେ, ବର୍ଷା ଦିନେ ବର୍ଷା ହେଉନି, ଖରାର ପ୍ରକୋପରେ ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ। ଆଉ ଏଇଥିପାଇଁ ସରକାର ଆଉ ପରିବେଶବିତ୍ ବହୁତ ଚିନ୍ତିତ। ଏ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ।
କିନ୍ତୁ କେମିତି?
ଏସବୁ ସମସ୍ୟାର ସମାଧାନ ପାଇଁ ଆମ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି। ଜୀବନ ପାଇଁ 75ଟି ପଦକ୍ଷେପ ନେଇଛନ୍ତି। ନାଗରିକମାନଙ୍କୁ ଶକ୍ତି ଆଉ ପାଣି ସଞ୍ଚୟ କରିବା ପାଇଁ ଉତ୍ସାହିତ କରୁଛନ୍ତି। ପରିବେଶକୁ ଦୂଷିତ ନ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଆଉ ସବୁ ସମସ୍ୟାର ସମାଧାନ ପାଇଁ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ବି ଦେଉଛନ୍ତି। ଏକ ପେଡ଼ ମା କେ ନାମ। ଆଜି ଆମେ ସମସ୍ତେ ଶପଥ କରିବା, ଗଛ ଲଗେଇବା ଆଉ ଏ ଜୀବଜଗତକୁ ସୁରକ୍ଷିତ କରିବା। ଶପଥ କରିବା, ମା ନାଁରେ ଗୋଟେ ଗଛ ଲଗେଇବା। ଆଉ ଏ ଜୀବଜଗତକୁ ସୁରକ୍ଷିତ ରଖିବା।
ମାଙ୍କ ନାମରେ ଗଛଟିଏ ଆମେ ଲଗେଇବା ଜଣେ ଜଣେ, ହଁ, ଲଗେଇବା ଜଣେ ଜଣେ। ଏକରୁ ଅନେକ ଗଛ ସୃଷ୍ଟି ହେଲେ, ଏକରୁ ଅନେକ ଗଛ ସୃଷ୍ଟି ହେଲେ, ଶଙ୍କା ଟଳି ଯିବ କେତେ, ହଁ, ଶଙ୍କା ଟଳି ଯିବ କେତେ।
ଜଙ୍ଗଲ ଭିତରେ କେହି କେବେ ଆମେ ଲଗେଇବା ନାହିଁ ନିଆଁ, ହଁ ହଁ, ଲଗେଇବା ନାହିଁ ନିଆଁ। ସେଇ ନିଆଁ ଧୂଆଁ ଭାରି ମାରାତ୍ମକ, ସେଇ ନିଆଁ ଧୂଆଁ ଭାରି ମାରାତ୍ମକ, ନାନା ରୋଗ ମୂଳ ଦୁଆ, ହଁ ହଁ, ନାନା ରୋଗ ମୂଳ ଦୁଆ।
ଜଳରେ ବିଷାକ୍ତ ପଦାର୍ଥ ପକାଇବା ନାହିଁ କେହି, ଆମେ ପକାଇବା ନାହିଁ କେହି। ସେ ପାଣି ଯଦି ଦୂଷିତ ହୋଇବ, ସେ ପାଣି ଯଦି ଦୂଷିତ ହୋଇବ, ବିପଦ ଆସିବ ଧାଇଁ, ହଁ, ବିପଦ ଆସିବ ଧାଇଁ। ଜଙ୍ଗଲ ଆଉ ପରିବେଶ ପ୍ରତି ଆମେ ଥିବା ସଚେତନ, ହଁ, ଆମେ ଥିବା ସଚେତନ। ଗଛ ଲଗେଇବା ପ୍ରତିଦିନ ଆମେ, ଗଛ ଲଗେଇବା ପ୍ରତିଦିନ ଆମେ, କରି ଜନ ଜାଗରଣ, ହଁ, କରି ଜନ ଜାଗରଣ।
एक पेड़ मां के नाम। हर किसी को मां के प्रति श्रद्धा होती है और मैं भी देशवासियों को कहूंगा कि आने वाले समय में कभी आपकी माताजी का जन्मदिन हो क्या कोई और शुभ दिन हो, अपनी मां के नाम पर एक पेड़ लगाइए और मां जीवित हैं तो साथ लेकर जाइए, उनकी फोटो आप सोशल मीडिया में अपलोड कीजिए और मां नहीं है तो उनकी फोटो रख करके एक पेड़ लगाइए और वो अपनी मां का भी सम्मान होगा और धरती मां की सेवा होगी।